ଦେଖନ୍ତୁ, ଆଜି ବୈଠକରେ ନିଷ୍ପତ୍ତି ନିଆଗଲା ଘରେ ଘରେ କେମିତି ଆମର କଂଗ୍ରେସ ଦଳର ହାତ ଚିହ୍ନ ବା କଂଗ୍ରେସ ଦଳର କାର୍ଯ୍ୟକ୍ରମ କେମିତି ଘରେ ଘରେ ପହଞ୍ଚିବ। ଆଉ ବିଜେଡ଼ି ବିଜେପି ଯେଉଁ ପ୍ରକାର ଭାବରେ ଭ୍ରଷ୍ଟାଚାର ଦୁର୍ନୀତିରେ ଡୁବିକି ରହିଛନ୍ତି, ବୁଡ଼ିକି ରହିଛନ୍ତି, ଆଉ ଯେଉଁ ପ୍ରକାର ଭାବରେ 23 ବର୍ଷ ଶାସନ କାଳରେ ବି ଲୋକଙ୍କୁ ସୁବିଧା ଦେଇପାରିନାହାନ୍ତି, ମିଛ କଥା କହିକିରି ଲୋକଙ୍କଠୁ ଭୋଟ ନେଇକି ଆଜି ଶାସନ କରୁଛନ୍ତି, ସେମାନଙ୍କୁ, ଭୋଟରମାନଙ୍କୁ, ଜନସାଧାରଣଙ୍କୁ ଆମେ କେମିତି ସଜାଗ କରାଇବା, ଆଗାମୀ ଦିନରେ କଂଗ୍ରେସ ଦଳ କେମିତି ଆସିବ ତା ଉପରେ ରଣନୀତି ଆଜି ହେଇଛି। ନିଶ୍ଚୟ 24 ବର୍ଷ ହେଲା ଯେଉଁ ପ୍ରକାର ଭାବରେ ବିଜେଡ଼ି ସରକାର ଭ୍ରଷ୍ଟାଚାର କରିକିରି ଚଲେଇଛି, ଅନ୍ୟାୟ ଅତ୍ୟାଚାର କରିକି ଲୋକଙ୍କୁ ଚଲେଇଛି, ମିଛ କଥା କହିକି ଲୋକଙ୍କୁ ଚଲେଇଛି, ଭୋଟରମାନଙ୍କୁ ପ୍ରଲୋଭନ ଦେଖାଇକି ଯେଉଁ ଭୋଟ ନେଇଛି, ସେଇଟା ସବୁ ଲୋକ ଜାଣିଗଲେଣି। ଆଉ ଲୋକଙ୍କୁ ସଚେତନ ଆମେ କଂଗ୍ରେସ ଦଳ ତରଫରୁ କରାଉଛୁ। ତେଣୁକରି ଆଗାମୀ ଦିନରେ ଶଙ୍ଖ ନାହିଁ, ହାତ ଘରେ ଘରେ ରହିବ। 2024ରେ ମୁର୍ଦ୍ଦା ଏଇଆ ଭ୍ରଷ୍ଟାଚାର, ଅନ୍ୟାୟ ଅତ୍ୟାଚାର, ଗାଁକୁ ପାଣି ନାହିଁ, ପିଇବା ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, ବିଭିନ୍ନ ସମସ୍ୟା ଅଛି ଲୋକଙ୍କର। ଏବେ ସେସବୁ ସମସ୍ୟା ନେଇକରି କଂଗ୍ରେସ 24ରେ ମୁର୍ଦ୍ଦା କରିବ। କୋରାପୁଟ ନିର୍ବାଚନ 24ରେ ନିଶ୍ଚୟ କଂଗ୍ରେସ ହାତକୁ ଆସିବ।